ଲୋକସଭାରେ ହଠାତ୍ ରାଗିଗଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଗିକି ସଭାରୁ ଉଠିଗଲେ ଆଉ କହିଲେ, କେବଳ ଆମେ ରିଲ୍ସ ବନେଇବା ଲୋକ ନୁହେଁ। ବିରୋଧୀଙ୍କ କଟାକ୍ଷରେ ହଠାତ୍ ରାଗିଗଲେ ଆଉ ସିଧା ସିଧା କଂଗ୍ରେସକୁ ଟାର୍ଗେଟ କଲେ। ସଂସଦରେ ଉତ୍ତର ଦେଉ ଦେଉ ହଠାତ୍ ରାଗିକି ଉଠିଗଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ରାଗି ବିରୋଧୀଙ୍କ ଉପରେ ବର୍ଷିଲେ ରେଳମନ୍ତ୍ରୀ। ଆଉ ବିରୋଧୀଙ୍କୁ ଟାର୍ଗେଟ କରିବା ସହ କହିଲେ, ଆମେ କେବଳ ରିଲ୍ସ ବନେଇବା ଲୋକ ନୁହେଁ, ଆମେ ଲୋକଙ୍କ ପାଇଁ କଠିନ ପରିଶ୍ରମ ମଧ୍ୟ କରୁ। ହଁ ଦର୍ଶକ ବନ୍ଧୁ, ଆଜି ଲୋକସଭାରେ କଂଗ୍ରେସ ଉପରେ ବର୍ଷିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ବାରମ୍ବାର ଘଟୁଥିବା ରେଳ ଦୁର୍ଘଟଣାକୁ ନେଇ ସଂସଦରେ କଂଗ୍ରେସର ହଙ୍ଗାମାର କଡା ଜବାବ ଦେଇଛନ୍ତି ରେଳମନ୍ତ୍ରୀ। ରେଳମନ୍ତ୍ରୀଙ୍କ ଜବାବ ପରେ ବିରୋଧୀମାନେ ହଙ୍ଗାମା କରିଥିଲେ, ଯାହାପରେ ଅଶ୍ୱିନୀ ବୈଷ୍ଣବ ବିରକ୍ତ ଅନୁଭବ କରିବା ସହିତ କହିଥିଲେ, ସେମାନଙ୍କୁ ପଚରାଯିବା ଦରକାର ଯେ ସରକାରରେ 58 ବର୍ଷ ସହିବା ପରେ ବି 1 କିଲୋମିଟର ବି ଅଟୋମେଟିକ୍ ଟ୍ରେନ୍ ପ୍ରୋଟେକ୍ସନ୍ କାହିଁକି ଲଗେଇ ପାରିଲେ ନାହିଁ। ଆହୁରି ମଧ୍ୟ ସେ କହିଛନ୍ତି, ଚୁପ୍ ହେଇ ବସନ୍ତୁ ବିରୋଧୀ, କିଛି ବି ଆପଣ କହୁଛନ୍ତି। ଯେତେବେଳେ ମମତା ବାନାର୍ଜୀ ରେଳମନ୍ତ୍ରୀ ଥିଲେ, ସେତେବେଳେ ଦୁର୍ଘଟଣା ପ୍ରତିଶତ 0.24ରୁ କମି 0.19 ହୋଇଯାଇଥିଲା। ହେଲେ ଆଜି ଦୁର୍ଘଟଣା ପ୍ରତିଶତ 0.19ରୁ ଖସି 0.03 ହୋଇସାରିଛି। ତଥାପି ଲୋକେ ଆମକୁ ଦୋଷ ଦେଉଛନ୍ତି। ତେବେ ବିରୋଧୀଙ୍କ କଟାକ୍ଷର କଡା ଜବାବ ଦେଇଛନ୍ତି ରେଳମନ୍ତ୍ରୀ Ashwini Vaishnaw. Bureau report, Doorbarta digital live.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।